ଦୌଡ଼ିଆ ପାଲା, ଠେଙ୍ଗା ପାଲା ସେ ସିଧା ସିଧା ଯିବ। ରାଜା ରାଣୀ କହିକି ଦୌଡ଼ିଆ ପାଲା ଗୁଳେଇ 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 ପୁଣି ସେଇଠି ଆସିବ। ଜୟଦେବଙ୍କ କଥା କହିଲେ ତାଙ୍କ ମୂଳ କଥାଟି କହିବି। ଶୁଣନ୍ତି ଆଗ ଯାଏ ନିତ୍ୟ ତ୍ରିକାଳ ତ୍ରିକାଳେ ଯାହା ଜଗନ୍ନାଥ। ସକାଳେ, ସନ୍ଧ୍ୟାବେଳେ, ନିଶାର୍ଦ୍ଧରେ ତିନି କାଳରେ ଶୁଣିବେ ଜଗନ୍ନାଥ। ସେଇ ଗୀତ ଗୋବିନ୍ଦକୁ ନାରଦ ମହର୍ଷି ଗାଇକି ଆସୁଛନ୍ତି ନାଇଁ? ଦବା ଜୟଦେବଙ୍କର ନାଇଁ? ହଉ ପ୍ରଭୁ ସୀତ କଳା କୁଚମଣ୍ଡଳ ହରି ହରି ଶ୍ରୀ ଦ୍ରୁତ କୁଣ୍ଡଳ ହେ ଦ୍ରୁତ ଇଏ କଳିତ ଲଳିତ ଭଜବାଳ ସିଏ ଜୟ ଜୟ ଦେବ ରାଧେ। ରହ ପୁରୀ ଗୀତ, ପୁରୀ ଗୀତ ଜଗନ୍ନାଥଙ୍କ ପାଖରେ ଏଇ ସ୍ୱର। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ଭଜ ନନ୍ଦ ଦୁଲାଳ ଇଏ ଜୟ ଜୟ ଦେବ ହରି ଜୟ ଜୟ ଦେବ ହରି ହେ ଅଭିନବ ଜଳ ଧର ସୁନ୍ଦର କୃତମଣ୍ଡଳ ହେ କୃତମ ଇଏ ଶ୍ରୀମୁଖ ଚନ୍ଦ୍ର ଚକୋର ଇଏ ଜୟ ଜୟ ଦେବ ରାଧେ କୃଷ୍ଣ ହରି ଗୋବିନ୍ଦ ହରି ବସୁଦେବ ଭଜ ନନ୍ଦ ଦୁଲାଳ ଇଏ ଜୟ ଜୟ ଦେବ ହରି ଜୟ ଜୟ ଦେବ। ଆଉ ଥରେ ଜୟ। ଆଜ୍ଞା, ଟିକେ କଥାଟାକୁ ଲକ୍ଷ୍ୟ କରିବେ। ଗୀତ ଗୋବିନ୍ଦ ପଢା ହେଲା ମାନେ ଜଗନ୍ନାଥ ଅଥୟ ହେଇ ପଡ଼ିବେ। ପାଲା ବାଲା ବ୍ୟବସାୟିକ ଦୃଷ୍ଟିରୁ ମାତ୍ର ପ୍ରଥମରୁ ପଦେ ମଝିରୁ ପଦେ ପଢିଲି ନା ନାଇଁ କି? କାଳିୟ ବିଷଧର ଗଞ୍ଜନ ଦୀନବନ୍ଧୁ ଦୀନମଣି ମଣ୍ଡଳ ନା ନାଇଁ କି? ମଣ୍ଡନ ମଧୁମର ନରକ ନିବିନାଶନ ନା ନାଇଁ? ପଦକୁ ପଦ ଅଛି, କିନ୍ତୁ ସବୁଠି ପଢିବା କଥା ଆଜ୍ଞା। ଗୀତ ଗୋବିନ୍ଦଟି ସବୁଠି ପଢିବା କଥା, ସବୁ ପଦ, ମାତ୍ର 9ଟି ପଦ। ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଧା, ଏଗୁଡ଼ା ପଢିଲେ ଜଗନ୍ନାଥ ସମ୍ଭାଳି ପାରିବେ। ତେବେ ନାରଦ ମହର୍ଷି ଆଜି ଜଗନ୍ନାଥଙ୍କ ଗୁଣ କୀର୍ତ୍ତନକୁ ରଚନା କରିକି ଆସୁଛନ୍ତି। ଓଡ଼ିଶାର ଏକ ବରେଣ୍ୟ ମହାପୁରୁଷ, ବିଶ୍ୱ ବେଦନାର ବୈଦ୍ୟ କିଏ? ସବୁଠାରୁ ଟପ୍ ମୋଷ୍ଟ ସିନିୟର ଅଚ୍ୟୁତାନନ୍ଦ ମହାପୁରୁଷ। ପଦୁଟିଏ ଲେଖିବେ, ଆମେ ଓଡ଼ିଆ ପଢିବାନି। ହଉ ଜୟ ଜୟ ଲକ୍ଷ୍ମୀ ଇଏ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ ହେ ଜୟ। ଇଏ ଯାର ପାଦେ କୋଟି ବ୍ରହ୍ମାଣ୍ଡ ଜ୍ଞାନ କରେ ଅମୁକ ଆରେ କରେ କରେ ଆରେ ହଉ ଗଙ୍ଗା ଦେବୀ ତାଙ୍କ ଚରଣୁ ହୋଇଛନ୍ତି ବା ହେ ହୋଇଛନ୍ତି ବା। ହଉ କେଉଁ ଜଳ ନେଇ ଧରିବି ପ୍ରଭୁ ଚରଣ ଆରେ ଚରଣ ତୋର ଏ ଚରଣ। ଧୀରେ ଧୀରେ ରହ। କଣ ଭଗବାନଙ୍କୁ ପୂଜା କରିବା ଯେ? ଗଙ୍ଗା ଯାହାଙ୍କର ଚରଣରୁ ନିଃସୃତ। କିಂ ପାଦ୍ୟಂ ପଦ ପଙ୍କଜ ସମୁଚିତେ ଯତ୍ର ଭବାଦର୍ଣ୍ଣବୀ। ଆଉ ସିଆଡ଼ିକି ଯାଉନି, ଚାରିପଟିଆ ଶ୍ଲୋକ। ନାରଦ ମହର୍ଷି ଆସିକିରି ସଭାରେ ଉପସ୍ଥିତ ହେଲେ।
ଭଗବାନ ଉଠିଗଲେ ସିଂହାସନରୁ, ନମସ୍କାର କଲେ।
ନମସ୍କାର ଆଜ୍ଞା।
ଆଚ୍ଛା ଆଜ୍ଞା, ଏଇଠି ଟିକେ ଇଏ କରନ୍ତୁ, ସାର୍ ଆପଣଙ୍କଠୁ ସିନିୟର, ଆପଣ ସାର୍ଙ୍କୁ ନମସ୍କାର କରିବା କଥା, ସାର୍ କାହିଁ ଆପଣଙ୍କୁ ନମସ୍କାର କଲେ? ନାରଦ ମହର୍ଷି କୋଟି କୋଟି ମୁନି ଋଷି ଯାହାଙ୍କୁ ଧ୍ୟାନ କରନ୍ତି, ତାଙ୍କୁ ଭଗବାନ ନାଇକି ନମସ୍କାର କରୁଛନ୍ତି କାହିଁ? କଣ ଏଥିରେ, କଣ ୟାର ଇମ୍ପୋର୍ଟାନ୍ସ? ଆଚ୍ଛା, କୁଆଡ଼େ କଳ୍ପନା ମ୍ୟାଡାମ, ଶୁଣ କଳ୍ପନା ମ୍ୟାଡାମ, ପାଲା କରୁଛ, ଶୁଣ ଶୁଣ, ଏଗୁଡ଼ା ମନେ ରଖ ମୋ ଭଉଣୀ। କାହିଁକି ନାରଦ ମହର୍ଷି ଭଗବାନଙ୍କୁ ନମସ୍କାର କଲେ?
କାହିଁକି?
ଗୀତା ଆଜ୍ଞା, ଦଶମ ଅଧ୍ୟାୟ 26 ନମ୍ବର ଶ୍ଲୋକ।
କେତେ ନମ୍ବର ମନେ ରଖୁଛ?
ଗୀତାର ଦଶମ ଅଧ୍ୟାୟର 26 ନମ୍ବର ଶ୍ଲୋକ। ଭଗବାନ କହିଲେ, ଅର୍ଜୁନ ଶୁନିଏ ଶୁନିଏ ଶୁନିଏ,
ଆଜ୍ଞା।
ବୋଲେ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାಂ ଚ ନାରଦ ଇଏ ସିଦ୍ଧ ଯକ୍ଷ ଗନ୍ଧର୍ବାଣାଂ ଇଏ ସିଦ୍ଧାନାಂ କପିଳ ମୁନି। କାଲି ଯିବେ ଗୀତା ଦେଖିବେ, ଦଶମ ଅଧ୍ୟାୟ ବିଭୂତି ଯୋଗ 26 ନମ୍ବର ଶ୍ଲୋକ। 26 ନମ୍ବର ଶ୍ଲୋକରେ କହିଲେ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଷଷ୍ଠୀ ତତ୍ପୁରୁଷ, ବୃକ୍ଷମାନଙ୍କ ମଧ୍ୟରେ ମୁଁ ହେଲି ଅଶ୍ୱତ୍ଥ, ଦେବର୍ଷୀଣାಂ ଚ ନାରଦ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ହେଲି ନାରଦ।
ନାରଦ।
ଆଉ ନିଜେ ତ ଭଗବାନ ହେଲେ ନାରଦ, ନାରଦ ଭଗବାନ ନମସ୍କାର କଲେ ମୁଁ କଣ ହେଲା? ଏଇଠି ହେଲା ପ୍ରଶ୍ନ, ଗୀତାରେ କ୍ଲିୟର କରିଦେଲେ ଭଗବାନ କହିଲେ ଦେବର୍ଷୀଣାಂ ଚ ନାରଦ, ମୁଁ ଦେବର୍ଷି ନାରଦ। ପର୍ବତାନାಂ ହିମାଳୟ ସର୍ପାଣାಂ ଅସ୍ମି ବାସୁକୀ, ସର୍ପମାନଙ୍କ ଭିତରେ ନା ନାହିଁ ଅନନ୍ତ ଚାପି ନାଗାନାಂ, ନାଗମାନଙ୍କ ଭିତରେ ମୁଁ ହେଲି ଅନନ୍ତ। ପୁଅ ପାଠରେ ଏଠି ପାଠ ପାଠ ପୁରୀ ପାଠ।
ପାଠ ନା
ତେବେ ନାରଦ ମହର୍ଷିକି ଆଜି ଭଗବାନ ନମସ୍କାର ହେଲେ।